ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ବାପା। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ତିତିକ୍ଷାର ବଡ଼ ବାପା କିଛି ଲୋକଙ୍କୁ ପଇସା ଦେଇ ଡାକିଥିଲେ ତାଙ୍କ ସପୋର୍ଟ ନେଇ କଥା ହେବେ ବୋଲି। ଏବେ ଆଗକୁ। ତିତିକ୍ଷାର ବଡ଼ ବାପା ଜମି ବାଡ଼ି ବାଣ୍ଟ କରି ତାଙ୍କ ଭାଗ ନେଇଗଲେ। ସେ ଅଧିକ ନେଇଯାଇଥିଲେ ଆଉ ତିତିକ୍ଷାର ବାପାଙ୍କୁ ଅଳ୍ପ ଜମି ଦେଇଥିଲେ ବି ସେ କିଛି କହିଲେନି। ସୁବ୍ରତ ଖାଲି ରାଗରେ ଗରଗର ହେଉଥାଏ। ସୁବ୍ରତର ବାପା ତାକୁ କହିଲେ, ତୁ କିଛି ପାଟି କରନି, ଧର୍ମ ସବୁ ଦେଖୁଛି। ସୁବ୍ରତ କହିଲା, ସେମିତି ତ କହି କହି ବଡ଼ ବାପା ସବୁତକ ନେଇଗଲେ, ଆଉ ତମେ ଧର୍ମକୁ ଧରିଥାଅ। ବାପା କହିଲେ, ତୁ ସିନା ଦେଖିପାରୁନୁ, କିନ୍ତୁ ମୁଁ ଦେଖୁଛି। ଦେଖୁନୁ, ତୋ ବଡ଼ ବାପାର ପୁଅ ରବି କେମିତି ମଦ ପିଇ ଗଡୁଛି। ତୁମେ ମୋର ସୁନା ମୁଣ୍ଡ ତିନିଟା। ମୋର ବଡ଼ ଭାଇ ଚାକିରି କରି ଅଲଗା ହୋଇ ରହିଲା ଆଉ କହିଲା, ମୁଁ ଭଲ ଖାଇବି ଆଉ ଭଲ ପିନ୍ଧିବି ଆଉ ମୋ ପିଲାମାନେ ଭଲ ପାଠ ପଢ଼ିବେ। କିନ୍ତୁ ସେ ମୋ ପ୍ରତି କରିଥିବା ଅନ୍ୟାୟର ଫଳ ସ୍ୱରୂପ ନିଜ ପିଲାମାନେ ପାଠ ନ ପଢ଼ି ବିପଥଗାମୀ ହେଲେ। ଇଏ କ'ଣ ଈଶ୍ୱରଙ୍କ ଦଣ୍ଡ ନୁହେଁ? ଧର୍ମ ଆଉ କେମିତି ଦଣ୍ଡ ଦେବ? ତିତିକ୍ଷା ଆଉ ତାର ଭାଇ ନିଜ ବାପାଙ୍କ କହିବାର ଅର୍ଥ ବୁଝୁଥିଲେ। ସତରେ ତ ଧର୍ମ ଆଉ କେମିତି ଦଣ୍ଡ ଦେବ? ଏହା ହିଁ ତ ଧର୍ମର ଦଣ୍ଡ। ବଡ଼ବାପାଙ୍କ ପୁଅ ବିପଥଗାମୀ ହୋଇ ଅନେକ ଅନ୍ୟାୟ କର୍ମରେ ଯୁକ୍ତ ଥିଲେ। ପୋଲିସ ତାଙ୍କୁ ଥରକୁ ଥର ବାନ୍ଧି ନେଉଥିଲା। ବଡ଼ବାପାଙ୍କ ଇଜ୍ଜତ ତଳେ ପଡ଼ିବାରୁ ସେମାନେ ଗୋଟେ ଝିଅକୁ ଦେଖି ତାର ବାହାଘର କରିଦେଲେ। କିନ୍ତୁ ମଣିଷର ପ୍ରକୃତି ତୁଟିବ କୁଆଡ଼ୁ? ଏବେ ବି ସେ ମଧ୍ୟ ସେମିତି ହେଉଥିଲେ। ବଡ଼ ବୟସ ଦେଖି ଚିନ୍ତାରେ ତାର ବ୍ଲଡ ପ୍ରେସର ବାହାରି ଯାଇଥିଲା। ବଡ଼ ବାପାଙ୍କ ପୁଅ ରବି ଭାଇର ବାହାଘର ପରେ ସମସ୍ତେ ଗାଁକୁ ପଳେଇ ଆସିଥିଲେ। ବଡ଼ ବାପା ସବୁବେଳେ ତିତିକ୍ଷାଙ୍କ ଘରକୁ ଯିବା ଆସିବା କରୁଥିଲେ। ରବି ଭାଇ ସବୁବେଳେ ବାପାଙ୍କ ସହିତ ଝଗଡ଼ା କରୁଥିଲା। ଏସବୁ ଦେଖି ବଡ଼ ବୋଉ ହଠାତ୍ ଦିନେ ତାଙ୍କର ଷ୍ଟ୍ରୋକ୍ ହୋଇ ସେ ମୁଣ୍ଡ ବୁଲେଇ ପଡ଼ିଗଲା ଆଉ ଆଖି ଖୋଲିଲେନି। ଦୀର୍ଘ 15 ଦିନ ପରେ ସେ ମେଡିକାଲ ଭିତରେ ପଡ଼ି ରହିଲେ। ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ, ଯାହାକୁ ଦେଖି ବଡ଼ବାପା କାନ୍ଦୁଥାନ୍ତି। ବଡ଼ ବୋଉଙ୍କୁ ମୃତ୍ୟୁ ପରେ ବଡ଼ବାପା ଏକୁଟିଆ ହେଇଗଲେ। ରବି ଭାଇ ବଡ଼ବାପାଙ୍କୁ ଛୁରୀ ଦେଖାଇ ପଇସା ନେଇଯାଉଥିଲେ। ବଡ଼ବାପାଙ୍କୁ ଖାଇବାକୁ ଦେଲେ ନାହିଁ। ତେଣୁ ବଡ଼ବାପା କେତେ ବେଳେ ବେଳେ ଆସି ତିତିକ୍ଷା ଘରେ ଖାଆନ୍ତି। ତିତିକ୍ଷାର ବାପା କୁହନ୍ତି, ମାଗିଲେ ଠାରୁ ଲୋକଠୁ ହୀନ ନାହିଁ, ଦେବା ଲୋକଠୁ ପୁଣ୍ୟ ନାହିଁ। ବଡ଼ବାପା ସେମାନଙ୍କ ଘରେ ଖାଇକି ଯିବେ ଆଉ ବାହାର ଲୋକ ସେମାନଙ୍କ ବିରୁଦ୍ଧରେ କୁହନ୍ତି। ତିତିକ୍ଷାର ବାପା ବାହାର ଲୋକଙ୍କ କଥା ଶୁଣନ୍ତିନି। ବଡ଼ବାପା ତିତିକ୍ଷାର ବାପାଙ୍କ ପ୍ରତି କରିଥିବା ଅନ୍ୟାୟର ଫଳ ସେ ହାତାହାତି ପାଉଥିଲେ, ହେଲେ ସେ ନିଜେ ବିଶ୍ୱାସ କରୁନଥିଲେ। ଏବେ ବି ତାଙ୍କର କମୁନଥିଲା। ତିତିକ୍ଷାର ଟ୍ରେନିଂ ସରିଲା ପରେ ସେ ଶିକ୍ଷୟିତ୍ରୀ ପଦ ପାଇଁ ଆପ୍ଲାଏ କଲା। ତିତିକ୍ଷା ଶିକ୍ଷୟିତ୍ରୀ ହେବା ପାଇଁ ସିଲେକ୍ଟ ହେଲା। ତିତିକ୍ଷାର ସଫଳତାରେ ତାର ବାପା ବହୁତ ଖୁସି ହୋଇଥିଲେ। ବଡ଼ ବାପା କିନ୍ତୁ ଖୁସି ନଥିଲେ, କାରଣ ସେ ଶିକ୍ଷିତ ଥିଲେ। ତେଣୁ ସେ ଚାହୁଁଥିଲେ ତାଙ୍କ ପୁଅ ଝିଅଙ୍କୁ ଶିକ୍ଷିତ କରିବାକୁ। କିନ୍ତୁ ବିଧିକୁ ଆଉ କିଛି ମଞ୍ଜୁର ଥିଲା। ତାଙ୍କ ପିଲାମାନେ ମଣିଷ ହେଇ ନପାରି ନଥିଲେ। ତିତିକ୍ଷାର ବାପା କିନ୍ତୁ ବହୁତ ଖୁସି ଥିଲେ। ଜେଜେମାର ବିଶେଷ ସମୟରେ କେହି କରିବାକୁ ନଥିଲେ। ତେଣୁ ତିତିକ୍ଷାର ବାପା ଆଉ ବୋଉ ତାର ସବୁ ସେବା କରୁଥିଲେ।
ଶେଷ ସମୟରେ ଜେଜେମା କରିଥିବା ଭୁଲ ପାଇଁ ପଶ୍ଚାତାପ କରିଥିଲେ। ହେଲେ ଶେଷ ବେଳକୁ କିଛି ନଥିଲା। ଜେଜେମା ତାର ଶେଷ ସମୟ ସାନ ପୁଅ ପାଖରେ ବିତାଇଥିଲା। ଜେଜେମା ପଶ୍ଚାତାପ କରି ଆଖିରୁ ଲୁହ ଝରାଉଥିଲା। ତିତିକ୍ଷାର ବାପା ଜେଜେମାକୁ କାନ୍ଦିବାକୁ ମନା କରୁଥିଲେ। ତିତିକ୍ଷାର ବାପା ଆଉ ବୋଉ ଜେଜେମାର ବହୁତ ସେବା କରୁଥିଲେ। ଜେଜେମା ତାଙ୍କୁ ଭୁଲ ବୁଝି ପାରିଥିଲା। ଯାହାକୁ ସେ ଦୁଇ ଆଖିରେ ଦେଖିପାରୁନଥିଲେ, ତାଙ୍କରି ହାତରେ ମୃତ୍ୟୁ ହୋଇଥିଲା। ତିତିକ୍ଷା ତାହାର ବାପାଙ୍କୁ ଦେଖୁଥିଲା। ସେ ତାର ବାପାଙ୍କୁ କେବେ ଥକିଯିବାର ଦେଖିନଥିଲା। ତିତିକ୍ଷାର ବୋଉ ଦେହ ଖରାପ ହେବାରୁ ସେ ସୁବ୍ରତ ପାଇଁ ଝିଅ ଦେଖି ତାହାର ବାହାଘର ପ୍ରସ୍ତାବ କରିଦେଲେ। ତିତିକ୍ଷାର ଭାଉଜ ପ୍ରଥମେ ପ୍ରଥମେ ସମସ୍ତଙ୍କୁ ସ୍ନେହ ଆଦର କରୁଥିଲା, କିନ୍ତୁ ପରେ ସେ ନିଜର ରଙ୍ଗ ବଦଳେଇ ଦେଲେ। ତିତିକ୍ଷାର ଭାଇ ବହୁତ ଭଲ ଥିଲେ, କିନ୍ତୁ ଭାଉଜ ଭାରି ଦୁଷ୍ଟ ଥିଲେ। ପରଲୋକଙ୍କ କଥାରେ ପଡ଼ି ଶାଶୁ ଶ୍ୱଶୁରଙ୍କୁ ବହୁତ ହଇରାଣ କରୁଥିଲା। ତିତିକ୍ଷା ବାପା ବୋଉଙ୍କୁ ଖାଇବାର ଅବହେଳା ଦେଖି ତିତିକ୍ଷା ସ୍କୁଲ ଯିବା ପୂର୍ବରୁ ନିଜେ ରୋଷେଇବାସ କରିଦେଇ ଯାଉଥିଲା। ତାର ବାପା ଆଉ ବୋଉ ଖାଉଥିଲେ। ସବୁ ସେମିତି ଚାଲୁଥିଲା। ହଠାତ୍ ଦିନେ ତିତିକ୍ଷାର ଭାଉଜ ବିନା କାରଣରେ ତିତିକ୍ଷା ସହିତ ଝଗଡ଼ା କରୁଥିବା ବେଳେ ସୁବ୍ରତ ଆସି ପହଞ୍ଚିଥିଲା। ସେ ତାର ସ୍ତ୍ରୀକୁ ଏମିତି ପାଟି କରୁଥିବା ଦେଖି ସେ ତା ଉପରକୁ ହାତ ଉଠେଇଲା ଆଉ ଭାଉଜ ରାଗିକି ଘରୁ ବାହାରି ତା ବାପ ଘରକୁ ଚାଲିଗଲା। ତିତିକ୍ଷାର ବାପା ତା ଭାଉଜଙ୍କ ବାପାଙ୍କୁ ସବୁ ଫୋନ କରି କହିଲେ। ଭାଉଜଙ୍କ ବାପା ଜଣେ ଭଲ ଲୋକ ହୋଇଥିବାରୁ ସେ ନିଜ ଝିଅକୁ ପାଟି କରି ବୁଝେଇ ପଠେଇଥିଲେ। ଭାଉଜ ଘରକୁ ଆସି ତିତିକ୍ଷାକୁ ଭୁଲ ମାଗିଥିଲେ। ଏହା ଭିତରେ ସୁବ୍ରତ ଭାଇର ଗୋଟେ ପୁଅ ପପୁନୁ ହେଲା। ତିତିକ୍ଷାର ବାପା ପପୁନୁକୁ ବହୁତ ଭଲ ପାଆନ୍ତି। ଭାଉଜ ବି ନିଜର ସ୍ୱଭାବ ବଦଳାଇବାକୁ ବାଧ୍ୟ ହେଲେ, କାରଣ ସୁବ୍ରତ ଭାଇ ଆମର ଠିକ ଥିଲା। ପିଲାଟି ଦିନରୁ ବାପା ବାପା ବୋଉଙ୍କ କଷ୍ଟ ଦେଖିଥିବାରୁ ସେ ତା ସ୍ତ୍ରୀ ବୁଦ୍ଧିରେ ପଡୁନଥିଲା। ତିତିକ୍ଷାର ବାପା ସବୁ ଜାଣିଥିଲେ ବି ସେ ତାଙ୍କର ସଂସାର ରଥ ଗଡ଼େଇ ଗଡ଼େଇ ଚାଲିଥିଲେ। ତିତିକ୍ଷାର ବାପା ବହୁତ ପରିଶ୍ରମ କରୁଥିବାରୁ ତାଙ୍କର ଆଣ୍ଠୁ ଗଣ୍ଠି ଧରୁଥିଲା। ସେ ଭଲସେ ଉଠି ବସି ପାରୁନଥିଲେ। ତେଣୁ ତିତିକ୍ଷା ରବିବାର ଦିନ ତାର ବାପାଙ୍କୁ କଟକ ନେଇ ଡାକ୍ତର ଦେଖାଇ ମେଡିସିନ ଖାଇବାରୁ ତାଙ୍କ ଦେହ ଭଲ ହୋଇଗଲା। ତିତିକ୍ଷା ତାର ବାପାଙ୍କ ବାପା ଭଲ ହେବାର ଦେଖି ସେ ବହୁତ ଖୁସି ହୋଇଥିଲା। ବାପାଙ୍କର ଯାହା ହେଲେ ବି ସେ କେବେ ଥକି ଶୋଇପଡୁନଥିଲେ। ଯାହା ହେଲେ ବି ସେ କାମ କରୁଥିଲେ। ବିଲ ବାଡ଼ି ହେଉ ବା ଅଥବା ଘର ବାଡ଼ି, ସବୁବେଳେ କୌଣସି କାମରେ ହାତ ମାରୁଥିବେ। ବୋଉ କିନ୍ତୁ ବହୁତ ଦୁର୍ବଳ ହୋଇପଡୁଥିଲା। ହଠାତ୍ ଦିନେ ସେ ମୁଣ୍ଡ ବୁଲେଇ ପଡ଼ିଗଲା ଆଉ ତାକୁ ପାରାଲିସିସ୍ ହୋଇଗଲା। ତିତିକ୍ଷା ଆଉ ତାର ବାପା ତାକୁ ନେଇ ଡାକ୍ତର ଦେଖେଇ ଆଉ ଡାକ୍ତର କହିଲେ ତାଙ୍କର ଡାଇବେଟିସ୍ ଆଉ ରକ୍ତଚାପ ବହୁତ ବଢି ଯାଇଥିଲା। ତାଙ୍କୁ ତିତିକ୍ଷାର ବାହାଘର ଚିନ୍ତା ଘାରୁଥିଲା। ତିତିକ୍ଷାର ବାପା ବିଲବାଡ଼ି କାମ ସହିତ ତାର ବୋଉର ବି ସେବା କରୁଥିଲେ। ତିତିକ୍ଷାର ବୋଉ ତାର ବାପାଙ୍କୁ ସବୁବେଳେ ତିତିକ୍ଷାର ବାହାଘର କଥା କହୁଥିଲେ। ତାର ବାପା କୁହନ୍ତି, ଆମ ଝିଅକୁ ମୁଁ ଭଲ ଜାଗାରେ ବାହା ଦେବି, ତମେ ଜମା ବ୍ୟସ୍ତ ହୁଅ ନା। ତିତିକ୍ଷାର ଭାଉଜ ଏହି ସମୟରେ ତାଙ୍କର ରଙ୍ଗ ଦେଖାଇବା ଆରମ୍ଭ କରିଦେଲେ। ସେ ତିତିକ୍ଷାକୁ ଜମା ସହିପାରନ୍ତି ନାହିଁ। ସେ ଯେତେ ଭଲ କଲେ ବି ତାର କେଉଁଥିରେ ନାଁ ନଥାଏ। ଏହି ସମୟରେ ତିତିକ୍ଷା ପାଇଁ ଗୋଟେ ପ୍ରସ୍ତାବ ଆସିଲା। ହେଲେ ତିତିକ୍ଷା ମନା କରିଦେଲା ଯେ ବୋଉର ଏ ଅବସ୍ଥାରେ ମୁଁ କେମିତି ବାହା ହେବି? କିନ୍ତୁ ତାର ବାପା ତାକୁ ବହୁତ ବୁଝାସୁଝା କରିବା ପରେ ତିତିକ୍ଷାର ବାହାଘର ସରୋଜ ସହିତ ହୋଇଥିଲା। ତିତିକ୍ଷା ବିବାହ କରିଗଲା ପରେ ତାର ଭାଉଜ ତା ବାପା ବୋଉଙ୍କୁ ଭଲସେ ଖାଇବାକୁ ଦେଉନଥିଲା। ବାପା ବି କିଛି କହୁନଥିଲେ। ତିତିକ୍ଷାର ବୋଉର ଦେହ ଧୀରେ ଧୀରେ ବହୁତ ଖରାପ ହେବାକୁ ଲାଗିଲା। ତିତିକ୍ଷା ସବୁବେଳେ ତାର ବୋଉ ବାପା ବୋଉଙ୍କ ପାଇଁ କିଛି ନା କିଛି ଖାଇବା ବନେଇ ଦେଇ ଆସେ। ହେଲେ ଭାଉଜ ସେସବୁ ନିଜ ପୁଅ ସହ ମିଶି ଖାଇଦିଅନ୍ତି, ବାପା ବୋଉଙ୍କୁ କିଛି ଦିଅନ୍ତିନି। ବାପା ବୋଉ ଦୁହେଁ ବହୁତ ଅସୁବିଧାରେ ଥିଲେ। ତିତିକ୍ଷା ଏହି ସମୟରେ ଗର୍ଭବତୀ ଥାଏ, ତେଣୁ ସେ ଘରକୁ ଏତେ ଆସିପାରେନି। ଏପଟେ ତିତିକ୍ଷାର ବୋଉଙ୍କ ଦେହ ବହୁତ ଖରାପ ହେବାରୁ ତିତିକ୍ଷା ଘରକୁ ଆସି ଦେଖିଲା ବେଳକୁ ତାର ବୋଉ ଆଉ ତାକୁ ଚିହ୍ନି ପାରୁନଥିଲା। ଏସବୁ ଦେଖି ତିତିକ୍ଷା ବହୁତ କାନ୍ଦିଲା। ଶେଷରେ ତାର ବୋଉ ଆଖି ବୁଜି ଦେଇଥିଲା। ତିତିକ୍ଷାର ବାପା ନିଜ ଭାଇଠାରୁ ଯେମିତି ବ୍ୟବହାର ପାଇଥିଲେ, ନିଜ ପୁଅ ବୋଉଠାରୁ ସେମିତି ବ୍ୟବହାର ପାଉଥିଲେ। ତିତିକ୍ଷାର ଭାଇ ପୁରା ବଦଳି ଯାଇଥିଲା। ସେ ତା ସ୍ତ୍ରୀ କଥାରେ ଉଠ ବସ ହେଉଥିଲା। ତେଣୁ ତିତିକ୍ଷାର ବାପା ଯାଇ ଗୋଟିଏ ମଠରେ ରହିଲେ। ତିତିକ୍ଷାର ବାପାକୁ ଯେତେ କହିଲେ ବି ତା ପାଖରେ ରହିବାକୁ, ମୁଁ କାହା ଉପରେ ବୋଝ ହେବାକୁ ଚାହୁଁନି, ତା ବାପା କହିଲେ। ତେଣୁ ତୁ ମୋତେ ଏଇଠି ରହିବାକୁ ଦେ। ହଠାତ୍ ଦିନେ ବାପାଙ୍କ ଦେହ ଖରାପ ହେବାରୁ ତିତିକ୍ଷା ତାଙ୍କୁ ମେଡିକାଲ ନେଇଗଲା। ଆଉ ସେଠି ଜଣାପଡ଼ିଲା ଯେ ତାଙ୍କର ହୃଦୟରେ ଗୋଟେ ଛିଦ୍ର ହୋଇଥିଲା। ତିତିକ୍ଷା ତାର ବାପାଙ୍କୁ ତା ପାଖରେ ରଖି ବହୁତ ସେବା ଯତ୍ନ କଲା। ଏହି ସମୟରେ ତିତିକ୍ଷାର ଗୋଟେ ଝିଅ ହେଲା। ଅଜା ନାତୁଣୀ ଦୁହେଁ ଖେଳନ୍ତି। ଦିନେ ସକାଳୁ ସକାଳୁ ତିତିକ୍ଷାର ବାପା ବସି ଚା ପିଉଥିବା ସମୟରେ ହଠାତ୍ ଟଳି ପଡ଼ିଲେ। ତାଙ୍କର ମୃତ୍ୟୁ ଏମିତି ହେବ ଯେ ତିତିକ୍ଷା କେବେ ବିଶ୍ୱାସ କରି ପାରୁନଥିଲା। ସମସ୍ତେ ମିଶି ତାର ବାପାଙ୍କ କର୍ମ ବହୁତ ଭଲରେ କଲେ। ତିତିକ୍ଷାକୁ ଏବେ ବି ଲାଗୁନଥିଲା ଯେ ତାର ବାପା ତାକୁ ଛାଡ଼ି ଚାଲି ଯାଇଛନ୍ତି ବୋଲି। ଏବେ ବି ସେ ତାର ବାପାଙ୍କ ଉପସ୍ଥିତି ଅନୁଭବ କରୁଥିଲା। ସମସ୍ତଙ୍କ ଠାରୁ ତିତିକ୍ଷା ବେଶୀ ତାର ବାପାକୁ ମନେ ପକାଇ କାନ୍ଦୁଥିଲା। ତାର ବାପା ହିଁ ତାର ଜୀବନର ସୂତ୍ରଧାର ଥିଲେ। ତା ଜୀବନକୁ ଗୋଟେ ନୂଆ ଆଲୋକ ଦେଖାଉଥିଲେ। ଫ୍ରେଣ୍ଡସ୍, ଇଏ ଥିଲା ବାପାଙ୍କ ଉପରେ ଛୋଟିଆ ଷ୍ଟୋରିଟିଏ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।